ବିଜେଡି ଛାଡ଼ିଲେ ପୂର୍ବତନ ମନ୍ତ୍ରୀ ବଳଭଦ୍ର ମାଝୀ। ବହୁଦିନରୁ କଳାହାଣ୍ଡି ରାଜନୀତିରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା କଥା ଯେ ପୂର୍ବତନ ମନ୍ତ୍ରୀ ତଥା ଲାଞ୍ଜିଗଡ଼ର ପୂର୍ବତନ ବିଧାୟକ ଶ୍ରୀ ବଳଭଦ୍ର ମାଝୀ ବିଜେଡ଼ିରୁ ଇସ୍ତଫା ଦେବେ ଏବଂ ସେ ମଧ୍ୟ ନିଜେ ଏହା ସ୍ୱୀକାର କରିଥିଲେ ଯେ ସେ ବିଜେଡ଼ିରୁ ଇସ୍ତଫା ଦେବେ। ସେବେଠାରୁ କଳାହାଣ୍ଡିର ରାଜନୀତି ପାଣିପାଗର ଚର୍ଚ୍ଚା ସୃଷ୍ଟି କରିଥିଲା। ବର୍ତ୍ତମାନ ତାହା ସମ୍ପୂର୍ଣ୍ଣ ହୋଇଛି। ବଳଭଦ୍ର ମାଝୀ ପରିଶେଷରେ ବିଜେଡ଼ିରୁ ଇସ୍ତଫା ଦେଇଛନ୍ତି। ସୂଚନା ଅନୁସାରେ ଦଳରେ ଅବହେଳା ଅଭିଯୋଗ କରି ସେ ବିଜେଡ଼ି ସୁପ୍ରିମୋକୁ ଅବଗତ କରିଥିଲେ। ହେଲେ କୌଣସି ସୁଫଳ ନ ମିଳିବା ସହ ଦଳରେ ତାଙ୍କୁ ବାରମ୍ବାର ଅବହେଳା କରୁଥିବାରୁ ଅତିଷ୍ଠ ହୋଇ ସେ ଇସ୍ତଫା ଦେଇଛନ୍ତି। ବିଜେଡ଼ିର ପ୍ରାଥମିକ ସଦସ୍ୟ ପଦରୁ ମଧ୍ୟ ଇସ୍ତଫା ଦେଇଛନ୍ତି। ସେ ତାଙ୍କର ଇସ୍ତଫା ପତ୍ର ରାଜ୍ୟ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ପାଖକୁ ପଠାଇଛନ୍ତି। ତେବେ ବିଜେଡ଼ିରୁ ଇସ୍ତଫା ଦେବା ପରେ ସେ କେଉଁ ଦଳକୁ ଯିବେ ତାହା ଯେ ସ୍ପଷ୍ଟ କରିନାହାନ୍ତି। ଶ୍ରୀ ମାଝୀଙ୍କ ଇସ୍ତଫା ପରେ ବିଜେଡ଼ିକୁ କଳାହାଣ୍ଡିରେ କ୍ଷତି ଘଟିବ ବୋଲି ରାଜନୈତିକ ସମୀକ୍ଷକମାନେ ଚର୍ଚ୍ଚା କରିବା ସହ ନିହାତି ଭାବରେ କଳାହାଣ୍ଡିରେ ଏହାର ପ୍ରଭାବ ପକାଇବା ଆଶଙ୍କା କରାଯାଉଛି। State crime bureau chief Umashankar ମିଶ୍ରଙ୍କ ରିପୋର୍ଟ, ନୀଳଚକ୍ର ଟିଭି।